6 ମାସ ପରେ ଜେଲରୁ ମୁକୁଳିଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜାମିନ ପ୍ରଦାନ ସହିତ ସିବିଆଇକୁ ସୁପ୍ରିମକୋର୍ଟଙ୍କର କଡ଼ା ଭର୍ତ୍ସନା। କହିଲେ, ପଞ୍ଜୁରୀ ଭିତରୁ ବାହାରି କାର୍ଯ୍ୟ କରୁ ତଦନ୍ତକାରୀ ସଂସ୍ଥା। ସର୍ତ୍ତ, ସିଏମ୍ଓ ଯାଇପାରିବେନି କେଜରିୱାଲ କି ସରକାରୀ ଫାଇଲରେ କରିପାରିବେନି କୌଣସି ଦସ୍ତଖତ। ମହିଳା ଭୋଟ ନିଜ ସପକ୍ଷରେ ରଖିବାକୁ ରଣନୀତି। ବିଜେଡିର ମିଶନ ଶକ୍ତିକୁ ମାତ୍ ଦେବ ବିଜେପିର ସୁଭଦ୍ରା। ଟାର୍ଗେଟରେ ରାଜ୍ୟର 1 କୋଟି ମହିଳା। ଯୁଗାନ୍ତକାରୀ ଯୋଜନାର ବଡ଼ ଶୁଭାରମ୍ଭ ପାଇଁ ପ୍ଲାନ୍। 17ରେ 70,000 ମହିଳାଙ୍କର ଉପସ୍ଥିତିରେ ଶୁଭାରମ୍ଭ କରିବେ ମୋଦି। ଆଗକୁ ବଢ଼ିଲା ରେଭେନ୍ସା ବିତର୍କ। ନା ପରିବର୍ତ୍ତନ ସପକ୍ଷରେ ସ୍ୱର ଉଠାଇଲେ ବୁଦ୍ଧିଜୀବୀ। ଭୁବନେଶ୍ୱର ଆଲୋଚନା ଚକ୍ରରେ ପ୍ରସ୍ତାବ। ସାହିତ୍ୟିକ ହରପ୍ରସାଦ କହିଲେ, ଗଜପତି କପିଳେନ୍ଦ୍ର ଦେବଙ୍କର ନାଁରେ କରାଯାଉ ନାମିତ। ଭର୍ତ୍ତୃହରି କହିଲେ, ନିଷ୍ପତ୍ତି ନେବେ ସରକାର। ଚାପରେ ନଇଲେ ରାଜ୍ୟ ସରକାର। ନୂଆ ଅବକାରୀ ନୀତିରେ ହେଲା ପରିବର୍ତ୍ତନ। ପୁରୀ ବେଳାଭୂମିରେ ଖୋଲିବ ନାହିଁ ମଦ କୁଟୀର। ଶ୍ରୀକ୍ଷେତ୍ରରେ ମିଳିବ ସୁରକ୍ଷା ମଞ୍ଚର ସ୍ୱାଗତ। ଅବକାରୀ ମନ୍ତ୍ରୀ କହିଲେ, ସାମାଜିକ ଏବଂ ଧାର୍ମିକ ସ୍ଥଳଠାରୁ 5 କିଲୋମିଟର ପରିଧି ଭିତରେ ମିଳିବନି ମଦ ବିକ୍ରି ଅନୁମତି। ନୂଆ ରଙ୍ଗ ନୂଆ ସ୍ୱାଦରେ ବଜାରକୁ ଆସିଲା ଓମ୍ଫେଡ୍। ନୂଆ ପ୍ୟାକେଟ୍ ଗୋଲ୍ଡ ପ୍ଲସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ବସିବ ଭେଣ୍ଡିଂ ମେସିନ୍। ଅନଲାଇନରେ ପେମେଣ୍ଟ କରି ଦୁଗ୍ଧଜାତ ସାମଗ୍ରୀ ନେଇପାରିବେ ଗ୍ରାହକ। ଭୁବନେଶ୍ୱର ଖଣ୍ଡଗିରିରେ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଯୁବତୀ କୋରାପୁଟର ଦାମନଯୋଡ଼ି ମଥଲପୁର ଗାଁର। ଏମସିଏ ସାରି ଖୋଜୁଥିଲେ ଚାକିରି। ଫେବୃଆରୀ 16ରେ ଗଞ୍ଜାମର ପ୍ରିୟରଞ୍ଜନ ପାତ୍ରଙ୍କୁ କରିଥିଲେ ବିବାହ। ଆଉ ଘଟଣା ପରେ ସ୍ୱାମୀ ଫେରାର। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଶ୍ରୀମନ୍ଦିର ରୋଷ ଘରେ ଲୁହା କଡ଼େଇରେ ମହାପ୍ରସାଦ ରନ୍ଧନ। ଖବର ପ୍ରସାରଣ ପରେ ସଜାଗ ହେଲା ଶ୍ରୀମନ୍ଦିର ପ୍ରଶାସନ। ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ କଲେ ମୁଖ୍ୟ ପ୍ରଶାସକ। ଆଉ 7 ଦିନ ଭିତରେ ରୋଷ ଘରେ ବନ୍ଦ ହେବ ଲୁହା କଡ଼େଇରେ ରନ୍ଧା। ତଦାରଖ ପାଇଁ ଦୁଇଟି ଟିମ୍ ଗଠିତ। ପୁଣି ବଳ ଗୋଟାଉଛି ଆତଙ୍କବାଦୀ ସଂଗଠନ ଅଲକାଏଦା। ଆଫଗାନିସ୍ତାନରୁ ସଂଗଠନ ଚଳାଉଛି ଓସାମା ବିନ୍ ଲାଦେନର ପୁଅ ହମଜା ବିନ୍ ଲାଦେନ। ଆଉ ପୁଣି ଟାର୍ଗେଟରେ ପାଶ୍ଚାତ୍ୟ ଦେଶ। ହମଜା ବିନ୍ ଲାଦେନର ସୁରକ୍ଷାରେ 450 ସ୍ନାଇପର। ରୁଷିଆର କୁର୍ସ୍କରେ ଭୟଙ୍କର ମୋଡ଼ ନେଲାଣି ଯୁଦ୍ଧ। ୟୁକ୍ରେନ ଦଖଲ କରିଥିବା ଅଞ୍ଚଳକୁ ପୁନଃ ଦଖଲ ପାଇଁ ରକ୍ତମୁଖା ହୋଇ ଉଠିଛନ୍ତି ରୁଷିଆ ସେନା। ଘନ ଘନ କରୁଛନ୍ତି ଆକ୍ରମଣ। 10ଟି ଅଞ୍ଚଳକୁ ପୁନଃ ଦଖଲ କରିଥିବା ଭିଡିଓ ଜାରି କରି ଦାବି କଲା ପୁତିନ ସେନା। ଶେଷରେ ଚର୍ଚ୍ଚାରେ ବ୍ରହ୍ମପୁର ଉପକଣ୍ଠ ବଡ଼ କୁଶଳସ୍ଥିତ ଯୁବ ଚିତ୍ରକର ପ୍ରତାପ। ରାଷ୍ଟ୍ରପତି ଭବନରେ 7 ଦିନ ରହିଲେ, ତୁଳିରେ ଆଙ୍କିଲେ ଦୁଇଟି ସୁନ୍ଦର ଚିତ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେ ପ୍ରଶଂସା। ଓଡ଼ିଆ ଜାତି 45 ମିନିଟ୍ ଧରି କଥା ହେଲେ। 6 ମାସ ପରେ ଜେଲରୁ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଶହ ଶହ ସମର୍ଥକ ଜେଲ୍ ବାହାରେ ରହି କେଜରିୱାଲଙ୍କୁ ଅପେକ୍ଷା କରିଥିଲେ। ତିହାର ଜେଲରୁ ବାହାରିବା ପରେ ପ୍ରଥମେ କେଜରିୱାଲ ସେଠାରେ ଉପସ୍ଥିତ ସମର୍ଥକଙ୍କର ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। କହିଥିଲେ, ସେ ଠିକ୍ ଥିବାରୁ ଜେଲରୁ ବାହାରି ପାରିଲେ। ଲକ୍ଷ ଲକ୍ଷ ଲୋକ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ ବୋଲି କହିଛନ୍ତି କେଜରିୱାଲ। ଏହା ସହିତ ତାଙ୍କର ଶକ୍ତି ବଢ଼ିଯାଇଛି। ଜୀବନ ସାରା ସେ ଲଢ଼େଇ କରି ଆସୁଥିଲେ ଏବଂ ଆଗକୁ ମଧ୍ୟ ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଆଉ ଏହାପରେ ଆରମ୍ଭ ହୋଇଯାଇଛି କେଜରିୱାଲଙ୍କର ରୋଡ୍ ଶୋ। ଆଜି ଦିଲ୍ଲୀର ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ସିବିଆଇ ପଞ୍ଜୀକୃତ ମାମଲାରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିବା ପରେ ଦୁଇଟି ଆବେଦନ ଉପରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପ୍ରଥମ ଆବେଦନ ଉପରେ କୋର୍ଟ ସିବିଆଇକୁ ଗିରଫ ବୈଧ ବୋଲି ବିବେଚନା କରିଥିଲେ। ସେହିପରି ଦ୍ୱିତୀୟ ଆବେଦନ ଉପରେ ବିଚାର କରି ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ ଜାମିନ ପ୍ରଦାନ ବେଳେ ସୁପ୍ରିମକୋର୍ଟ ମଧ୍ୟ କିଛି ସର୍ତ୍ତ ରଖିଛନ୍ତି। ଜାମିନ ପାଇଁ ସମାନ ସର୍ତ୍ତ ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯାହା ଇଡି ମାମଲାରେ ଜାମିନ ପ୍ରଦାନ କରିବା ସମୟରେ ଲାଗୁ କରାଯାଇଥିଲା। ଜେଲରୁ ବାହାରିବା ପରେ କେଜରିୱାଲ କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ। ଏହା ସହିତ ସିଏମ୍ଓକୁ ଯିବା ଉପରେ ମଧ୍ୟ ପ୍ରତିବନ୍ଧକ ରହିବ। ସେହିପରି ଏହି ମାମଲାରେ କେଜରିୱାଲ କୌଣସି ମନ୍ତବ୍ୟ ଦେବେ ନାହିଁ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଳ ଭୂଇଁଙ୍କୁ ନେଇ ଗଠିତ ଖଣ୍ଡପୀଠ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି।
बहुत बड़ा राहत का दिन है। माननीय मुख्यमंत्री पिछले 5 महीने से जेल में थे। जिस तरीके से हम लोग बार बार ये कह रहे थे कि भी इस केस के अंदर कुछ भी नहीं है और सीबीआई की एंट्री तो हुई उस टाइम पे थी जब ईडी के अंदर बेल हो चुकी थी, तो आज सर्वोच्च न्यायालय ने बेल ग्रांट कर दी है। जहां तक अरेस्ट वाले मैटर में है, उसमें दोनों जजेस के अलग अलग व्यूज आए हैं। उसके बारे में जब ऑर्डर्स आ जाएगा, मैं कमेंट करूंगा, लेकिन आज राहत का दिन है।
खुद ऑनरेबल सुप्रीम कोर्ट में ये कहा गया आज कि जिस तरह से सीबीआई ने सीएम साहब को अरेस्ट किया, उससे ये साफ हो जाता है कि सीबीआई जानबूझकर केजरीवाल जी को अंदर रखने की मंशा के तहत उनको गिरफ्तार कर रही थी।
सुप्रीम कोर्ट ने आज अपने ऑर्डर में ये स्पष्ट कर दिया कि अरविंद केजरीवाल जी का अरेस्ट लीगल है। सुप्रीम कोर्ट ने यह भी कहा कि वो एक भी document as chief minister sign नहीं कर सकते। सुप्रीम कोर्ट ने यह भी कहा कि वो मुख्यमंत्री निवास नहीं जा सकते, सीएम ऑफिस नहीं जा सकते। इन सब बातों से यह स्पष्ट हो जाता है कि सुप्रीम कोर्ट ने अरविंद केजरीवाल जी को जिस तरीके से जो ऑब्जर्वेशंस दी हैं ऑर्डर में, वो एक कट्टर क्रिमिनल्स के हिसाब से ऑब्जर्वेशंस दी गई है।
ବଡ଼ ଆକାରରେ ଆସୁଛି ସୁଭଦ୍ରା ଯୋଜନା। ବିଜେଡିର ମିଶନ ଶକ୍ତି ଭୋଟ ବ୍ୟାଙ୍କକୁ ଚ୍ୟାଲେଞ୍ଜ ଦେବ ବିଜେପିର ସୁଭଦ୍ରା ଯୋଜନା। ଆଉ ସେଥିପାଇଁ ଏହି ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭକୁ ବ୍ୟାପକ କରିବାକୁ ଲାଗି ପଡ଼ିଛି ରାଜ୍ୟ ବିଜେପି। ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ଆଉ ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ 70,000ରୁ ଅଧିକ ମହିଳାଙ୍କୁ ନେଇ ଏକ ସଭା ହେବ, ଯେଉଁଠି ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ସମ୍ବୋଧନ କରିବେ। ଏହି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ଯୋଜନା। ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କର ଆବେଦନ ଫର୍ମ ଯାଞ୍ଚ ପରେ ହିତାଧିକାରୀ ଚୟନ କରାଯିବ। ଆଉ 17 ତାରିଖରେ ସେମାନଙ୍କୁ ପ୍ରଥମ କିସ୍ତି ଯୋଗାଇ ଦିଆଯିବ। ସେପଟେ ସୁଭଦ୍ରା ଯୋଜନାକୁ ସଫଳତାର ସହିତ କାର୍ଯ୍ୟକାରୀ କରାଇବା ଏବଂ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ମାରାଥନ କାର୍ଯ୍ୟକ୍ରମ। ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତି ବ୍ଲକ ଓ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେବ। ବ୍ଲକ ସ୍ତରର ସମସ୍ତ ଅଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟା, ଆଶାକର୍ମୀମାନେ ଗାଁ ଗାଁରେ ସଭା କରାଇ ଲୋକମାନଙ୍କୁ ସୁଭଦ୍ରା ଯୋଜନା ସମ୍ବନ୍ଧରେ ସଚେତନ କରାଇବେ।
ଏକ ଯୁଗାନ୍ତକାରୀ ପଦକ୍ଷେପ। କାହିଁ ଓଡ଼ିଶା ପ୍ରଦେଶରେ, ବାସ୍ତବରେ ଅନ୍ୟ କେଉଁ ପ୍ରଦେଶ କଥା ମୁଁ କହୁନି, ଓଡ଼ିଶା ପ୍ରଦେଶରେ ଏତେ ସଂଖ୍ୟକ ହିତାଧିକାରୀଙ୍କୁ ନେଇକି କୌଣସି ଯୋଜନା ଆଜି ପର୍ଯ୍ୟନ୍ତ ହେଇନଥିଲା। ସବୁଠୁ ଲାର୍ଜେଷ୍ଟ ବେନିଫିସିଆରୀ ଯେଉଁଥିରେ ସୁବିଧା ପାଇବେ, ସେଭଳି ଏକ ଯୋଜନା ଇଏ ହେଇଛି। ତେଣୁକରି ଏଥିରେ ନିଶ୍ଚିତ ଭାବରେ ଏକ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଗୋଟେ ସର୍ବବ୍ୟାପୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
17 ତାରିଖରେ କେମିତି ବ୍ୟାପକ ଗାଁ ଗାଁରୁ ପ୍ରତି ୱାର୍ଡ଼ରୁ ମହିଳା ଆସିବେ, ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପାଖାପାଖି ଆମର ଯେଉଁ ସୁଭଦ୍ରା ଯୋଜନାର ପ୍ରିପାରେସନ୍ କେମିତି ଚାଲିଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି।
ସୁଭଦ୍ରା ଯୋଜନାକୁ ଆମେ କେମିତି ସବୁ ମାଆମାନଙ୍କ ପାଖରେ ପହଞ୍ଚି ପାରିବ, ଆମେ ତାର ସବୁ ଆୱାରନେସ୍ କରାଉଛୁ ପ୍ରତ୍ୟେକ ଗାଁରେ ଆଉ ବ୍ଲକରେ। ଆମର ସୁଭଦ୍ରା ରଥ ବୁଲୁଛି। ଆମେ ଏହି ମାଧ୍ୟମରେ ସବୁ କେମିତି କୌଣସି ମହିଳା ବି ବାକି ରହିବେନି, ସେଇଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁ।
ଏହି ଯୋଜନାରେ ଆମର ଜିଲ୍ଲାର 1,75,000ରୁ ଉର୍ଦ୍ଧ୍ୱ ପରିବାରର ପାଖାପାଖି 3.5 ଲକ୍ଷ ମହିଳାମାନେ, ତାଙ୍କୁ ଅଲରେଡ଼ି ଫର୍ମ ଡିଷ୍ଟ୍ରିବ୍ୟୁସନ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଆମେ କରିଦେଇଛୁ। ଫର୍ମ ଡିଜିଟାଇଜେସନ କରିବା ପାଇଁ, ପଞ୍ଜୀକୃତ କରିବା ପାଇଁ ବି କୌଣସି ଫି ଆଦାୟ କରିହେବ ନାହିଁ।
ରେଭେନ୍ସାର ନାଁ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବୟାନ ପରେ ଓଡ଼ିଶାରେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଆରମ୍ଭ ହୋଇଯାଇଛି ବିତର୍କ। ଖାଲି ସେତିକି ନୁହେଁ, ଏହି ପ୍ରସଙ୍ଗକୁ ନେଇ ବିବାଦ ସହିତ ଜାରି ରହିଛି ରାଜନୈତିକ ବୟାନବାଜି। ରେଭେନ୍ସା ନାଁ ପରିବର୍ତ୍ତନକୁ ବିରୋଧ କରି ଗଠନ ହୋଇଥିବା ହେରିଟେଜ୍ ଫୋରମ୍ ମଧ୍ୟ ଏହା ବିପକ୍ଷରେ ମତ ରଖି ଆସୁଛି। ସେପଟେ ରାଜଧାନୀରେ ଅନୁଷ୍ଠିତ ନଅଙ୍କ ଦୁର୍ଭିକ୍ଷ ଏବଂ ଥୋମାସ ରେଭେନ୍ସାଙ୍କର ଭୂମିକା ଆଲୋଚନା ଚକ୍ରରେ ରେଭେନ୍ସାର ନାମ ପରିବର୍ତ୍ତନ ନେଇ ଯୁକ୍ତି ଉପସ୍ଥାପନ କରିଥିଲେ ବୁଦ୍ଧିଜୀବୀ। ଆଲୋଚନା ଚକ୍ରରେ ଭାଗ ନେଇ ବିଜେପି ସାଂସଦ ଭର୍ତ୍ତୃହରି ମହତାବ ପୁଣି ଥରେ ରେଭେନ୍ସାର ନାଁ ପରିବର୍ତ୍ତନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଭର୍ତ୍ତୃହରି କହିଛନ୍ତି, ରେଭେନ୍ସାର ନାମ ପରିବର୍ତ୍ତନ ପାଇଁ ମୁଁ ଏବେ ନୁହେଁ, 1977 ମସିହାରୁ କହି ଆସୁଛି। ଏପରିକି 1989 ମସିହାରେ ମଧ୍ୟ ମୁଁ ଏ ନେଇ ଲେଖା ଲେଖିଛି। ନାମ ପରିବର୍ତ୍ତନର ନିଷ୍ପତ୍ତି ସରକାର ନେବେ ବୋଲି କହିଛନ୍ତି ଭର୍ତ୍ତୃହରି। ସେପଟେ ରେଭେନ୍ସାର ନାଁ ବଦଳାଯାଉ ବୋଲି କହିଛନ୍ତି ବିଶିଷ୍ଟ ସାହିତ୍ୟିକ ତଥା ଲେଖକ ହରପ୍ରସାଦ ଦାସ। ସେ କହିଛନ୍ତି, ମୋର ପ୍ରସ୍ତାବ ରେଭେନ୍ସା ନାମ ବଦଳାଯାଉ। ରେଭେନ୍ସା ବଦଳରେ ଗଜପତି କପିଳେନ୍ଦ୍ର ଦେବ ବିଶ୍ୱବିଦ୍ୟାଳୟ ହେଲେ ଅସୁବିଧା କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ହରପ୍ରସାଦ। ରେଭେନ୍ସା ନାଁ ବଦଳିବା ପ୍ରସଙ୍ଗରେ ଭୁବନେଶ୍ୱରରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ବିଜେପି ସାଂସଦ ଭର୍ତ୍ତୃହରି ମହତାବ, ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସ, ସଂସ୍କୃତି ଗବେଷକ ହରିହର କାନୁନଗୋ ପ୍ରମୁଖ ସାମିଲ ହୋଇ ନିଜର ମତାମତ ରଖିଥିଲେ।
ଚର୍ଚ୍ଚା କରିବା ପାଇଁ କେନ୍ଦ୍ରମନ୍ତ୍ରୀ କହିଲେ। ଚର୍ଚ୍ଚା ହଉ ହଉ ସେ କଥାଟା ବିବାଦକୁ ଗଲା, ବିବାଦରୁ ପୁଣି ଗାଳି ପର୍ଯ୍ୟନ୍ତ ଗଲାଣି। ଆମର କ'ଣ ବୌଦ୍ଧିକ ଦୁର୍ବଳତା ଏତେ ଯେ ଆମେ ବିତର୍କରେ ସଠିକ ଭାବରେ ଭାଗ ନେଇପାରିବା ନାହିଁ, ବ୍ୟକ୍ତିଗତ ଆକ୍ଷେପକୁ ପଳେଇବା? 77 ମସିହାରେ କହିଛି, 80 ଦଶକରେ ବି ଲେଖିଛି, ଏବେ ବି ଲେଖୁଛି।
ସଜେଷ୍ଟ କିଛି କରିବେ ନା ଯଦି ନାମ ପରିବର୍ତ୍ତନ ହୁଏ କାହା
ସରକାର କରିବେ, ସରକାର କରିବେ।
ଯାହା ନାଁରେ ମଧ୍ୟ ନାମକରଣ କଲେ ମୋର କୌଣସି ଆପତ୍ତି ନାହିଁ। ଯାହା ଉଚିତ ମନେ କରିବେ ସରକାର ବା ବିଜ୍ଞଜନ, ସେ ଆମ ମୋତେ ଗ୍ରହଣୀୟ ହେବ। ଖାଲି ମୁଁ ଗୋଟେ ପ୍ରସ୍ତାବ ଦେଲି, ମନସ୍ୱୀ ମଧୁସୂଦନଙ୍କ ନାଁରେ ହେଉ, ଉତ୍କଳମଣି ଗୋପବନ୍ଧୁଙ୍କ ନାଁରେ ହେଉ ବା ଓଡ଼ିଆ ଜାତିର ସ୍ରଷ୍ଟା ଯିଏ କପିଳେନ୍ଦ୍ର ଦେବ ତାଙ୍କ ନାଁରେ ହେଉ, କିନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ ବା ଷ୍ଟେଟ୍ ୟୁନିଭର୍ସିଟି ହେଉ, ୟୁନିଟାରୀ ୟୁନିଭର୍ସିଟି ରେଭେନ୍ସାଙ୍କର ସ୍ମୃତି ପାଇଁ ରହିବାର କୌଣସି ଆବଶ୍ୟକତା ନାହିଁ। ଆମେ ଯଦି ଓଡ଼ିଶା ବୋଲି ପରିଚିତ ନ ହୋଇଥାନ୍ତେ, ଆମେ ଯଦି ଓଡ଼ିଆ ବୋଲି ପରିଚିତ ନ ହୋଇଥାନ୍ତେ, ଏବେ ଓଡ଼ିଆ ଅସ୍ମିତାର କଥା କହୁନଥାନ୍ତେ। ତେଣୁ ତାଙ୍କୁ ସ୍ମରଣ କରିବାର ସୁଯୋଗ ଅଛି ବୋଲି କହିଥିଲି।
ବିରୋଧ ବିବାଦ ପରେ ନୂଆ ଅବକାରୀ ନୀତିରେ ପରିବର୍ତ୍ତନ। ଧାର୍ମିକ ସ୍ଥଳଠାରୁ 5 କିଲୋମିଟର ଦୂରରେ ମଦ କୁଡ଼ିଆକୁ ଅନୁମତି ମିଳିବ ନାହିଁ। ପରିବର୍ତ୍ତିତ ନିୟମ ଆଧାରରେ ପୁରୀ ବେଳାଭୂମିରେ ମଦ କୁଡ଼ିଆ ସ୍ଥାପନ ବା ମଦ ବିକ୍ରି ହୋଇପାରିବ ନାହିଁ। ଅବକାରୀ ମନ୍ତ୍ରୀ କହିଛନ୍ତି, ପୁରୀ ବେଳାଭୂମି ଯାହାକୁ ମହୋଦଧି କହୁଛେ, ତାର ଆଖପାଖରେ କୌଣସି ଜାଗାରେ ମଦ କୁଟୀର କରାଯିବ ନାହିଁ। ସେ ବାବଦରେ କିଛି ଦ୍ୱନ୍ଦ୍ୱ ଆସିବାରୁ ତା ପାଇଁ ଏକ ନିର୍ଦ୍ଦେଶାବଳୀ ଆସିଛି। ଇକୋ ରିଟ୍ରିଟ୍ ବ୍ୟବସ୍ଥା ପାଇଁ ମଦ କୁଟୀର ଖୋଲାଯାଉଥିଲା। ପୁରୀ ମ୍ୟୁନିସିପାଲିଟି ଏବଂ ଆଖପାଖରେ କୌଣସି ଜାଗାରେ ଖୋଲିବ ନାହିଁ ମଦ କୁଟୀର। ଯେଉଁଠି ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକ୍ରମ ହେଉଥିବ, ସେ ସ୍ଥାନଠାରୁ 5 କିଲୋମିଟର ପରିସରରେ ମଧ୍ୟ ମଦ କୁଟୀର ଖୋଲିବାକୁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ସେପଟେ ରାଜ୍ୟ ସରକାରଙ୍କର ଏହି ପରିବର୍ତ୍ତିତ ନିୟମ ପରେ ବିଜୟ ଉତ୍ସବ ପାଳନ କରିଛି ଶ୍ରୀକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ। ସେବାୟତ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକମାନେ ମଧ୍ୟ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେମାନଙ୍କର ମତରେ ପୁରୀ ବେଳାଭୂମି ମହୋଦଧି ନାମରେ ପୌରାଣିକ ମାନ୍ୟତା ପାଇଛି। ଶ୍ରୀମନ୍ଦିର ସଂସ୍କୃତି ସହିତ ଏହା ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ବେଳାଭୂମିରେ ସମୁଦ୍ର ଆଳତୀ ଏବଂ ମହାପ୍ରଭୁଙ୍କର ସାଗର ବିଜେ ନୀତି ମଧ୍ୟ ହୋଇଥାଏ। ତେଣୁ ବେଳାଭୂମିରେ ମଦ କୁଡ଼ିଆ ଏହାର ପବିତ୍ରତା ନଷ୍ଟ କରିବା ସହିତ ଧର୍ମୀୟ ପରିବେଶକୁ ବିଗାଡ଼ି ଦେବାର ଆଶଙ୍କା ଥିଲା। ମଦ କୁଡ଼ିଆ ନିଷ୍ପତ୍ତିକୁ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସମେତ ପ୍ରାୟ 40 ସଂଗଠନ ବିରୋଧ କରିବାରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବଦଳିଛି। ନୂଆ ରଙ୍ଗ ନୂଆ ସ୍ୱାଦରେ ବଜାରକୁ ଆସିଲା ଓମ୍ଫେଡ୍। ନୂଆ ପ୍ୟାକେଟ୍ ଗୋଲ୍ଡ ପ୍ଲସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧ ଲିଟର ନୂଆ କ୍ଷୀର ପ୍ୟାକେଟ୍ର ମୂଲ୍ୟ 28 ଟଙ୍କା ରହିଥିବା ବେଳେ 1 ଲିଟର କ୍ଷୀରର ଦାମ 56 ଟଙ୍କା, ଯେଉଁଥିରେ 4.5% ଫ୍ୟାଟ୍ ଓ 8.5% SNF ରହୁଛି, ଯେଉଁଥିପାଇଁ କି ପ୍ରିମିୟମ କ୍ଷୀର ଅପେକ୍ଷା ଏହା ଲିଟର ପିଛା 6 ଟଙ୍କା ଅଧିକ ରହୁଛି। ପୂର୍ବରୁ ଓମ୍ଫେଡ୍ ପ୍ରିମିୟମ, ଟୋନ୍ଡ ଏବଂ ଗୋଲ୍ଡ ପ୍ୟାକେଟ୍ ଥିବାବେଳେ ଏବେ ବଜାରରେ ମିଳିବ ଗୋଲ୍ଡ ପ୍ଲସ୍ ପ୍ୟାକେଟ୍। ନୂଆ ପ୍ୟାକେଟ୍ରେ ରଙ୍ଗ ଭିନ୍ନ ରହିଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆୟୋଜିତ ମୌସୁମୀ ବୈଠକରେ ଏହି ନୂଆ କ୍ଷୀର ପ୍ୟାକେଟ୍ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୈନିକ 10,000 ଲିଟର ବଜାରକୁ ଛଡ଼ାଯିବ। ଡୋର ଷ୍ଟେପ୍ରେ ସମସ୍ତ ଦୁଗ୍ଧଜାତୀୟ ସାମଗ୍ରୀ ପହଞ୍ଚାଇବାକୁ ପଦକ୍ଷେପ ନେଇଛି ଓମ୍ଫେଡ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଓମ୍ଫେଡ୍ ଭେଣ୍ଡିଂ ମେସିନ୍, ଯେଉଁଥିରେ ଓମ୍ଫେଡ୍ର ସମସ୍ତ ଦୁଗ୍ଧଜାତୀୟ ସାମଗ୍ରୀ ମିଳିବ। ଅନଲାଇନ୍ ପେମେଣ୍ଟ କରି ସାମଗ୍ରୀ ନେଇପାରିବେ ଲୋକେ। ସମ୍ପୂର୍ଣ୍ଣ ଭାବରେ ATM ପରି କାମ କରିବ ଏହି ଭେଣ୍ଡିଂ ମେସିନ୍। ଜଣେ ଗ୍ରାହକ ପ୍ରଥମେ ପେମେଣ୍ଟ କରି ପରବର୍ତ୍ତୀ ମୁହୂର୍ତ୍ତରେ ଚାହିଁଲେ ବି OTP entry କରି ସାମଗ୍ରୀ ସଂଗ୍ରହ କରିପାରିବେ। ପ୍ରଥମେ ଭୁବନେଶ୍ୱର ଜନପଥରେ ଆରମ୍ଭ ହେବ ଏହି ସେବା।
ବେଳେ ମୁଁ ଖେଳିବାକୁ ଯାଏ।
ରାଜ୍ୟ କ୍ରାଇମବ୍ରାଞ୍ଚ ହାତରେ ନକଲି ଅଫିସର। ବିବାଦ ନାଁରେ ବହୁ ମହିଳାଙ୍କୁ ଠକୁଥିବା ଏ ଅଫିସରକୁ ଗିରଫ କରିଛି ରାଜ୍ୟ କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ରସିକିଆ ନକଲି ଅଫିସର ଏମିତି ଅନେକ ବିବାହ କରିଛି। ଛେଣ୍ଡିପଦର ବିରଞ୍ଚି ନାରାୟଣ ଦାସ ବୋଲି ଜଣାପଡ଼ିଛି। ଦ୍ୱିତୀୟ ବିବାହ ଆଳରେ ସଂଖ୍ୟାଧିକ ମହିଳାଙ୍କୁ କରିଥିଲା ଠକେଇ ଅଭିଯୋଗ। ନିଜକୁ ରେଳବାଇ, ଆୟକର, ଏକ୍ସାଇଜ୍ ଅଧିକାରୀ ଭାବରେ ଦର୍ଶାଉଥିଲା। ଅବିବାହିତ, ଛାଡ଼ପତ୍ର ପ୍ରାପ୍ତ ବିଧବାକୁ କରୁଥିଲା ଟାର୍ଗେଟ। ବିବାହ କରିବା ପରେ ମହିଳାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଉତ୍ତୋଳନ କରୁଥିଲା, ଆଉ ସେ ଭିଡିଓକୁ ଆଳ କରି ସେ ମହିଳାମାନଙ୍କୁ ବ୍ଲାକମେଲ କରୁଥିଲା। କଟକର ଜଣେ ମହିଳାଙ୍କର ଅଭିଯୋଗ କ୍ରମେ ଗିରଫ ହୋଇଛି ବିରଞ୍ଚି ରଥ। ରାଜ୍ୟର ବିଭିନ୍ନ ଥାନାରେ ବିରଞ୍ଚି ନାଁରେ ମାମଲା ଅଛି। ରାଜସ୍ଥାନ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ହରିୟାଣା, ଦିଲ୍ଲୀରେ ମଧ୍ୟ ଠକେଇ କରିଛି ସେ। ଗଣେଶ ମୂର୍ତ୍ତି ଭସାଣ ପରେ ଭାସିଗଲେ 4 ଛାତ୍ର। 2 ଛାତ୍ରଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟ 2 ଜଣ ଛାତ୍ର ନିଖୋଜ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସେମାନେ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର।
ମୟୂରଭଞ୍ଜ ଜିଲ୍ଲା ଲକ୍ଷ୍ମୀପୋଷି କେନାଲରେ ବହୁ ଖୋଜାଖୋଜି ପରେ ଦୁଇ ଛାତ୍ରଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଗଣେଶ ମୂର୍ତ୍ତି ଭସାଇବାକୁ ଯାଇ ଚାରିଜଣ ଛାତ୍ର ଭାସି ଯାଇଥିଲେ କେନାଲରେ। ଉଡ୍ରାଫ ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ପରେ ଦୁଇ ଜଣ ପାଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ରେସ୍କ୍ୟୁ ଟିମ୍। ତାକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଉଦ୍ଧାର ଛାତ୍ରଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରରେ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ସାରସକଣାରେ ବୋଲି ଜଣାପଡ଼ିଛି। ଛାତ୍ରମାନେ ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଏକ ଘରୋଇ ହଷ୍ଟେଲରେ ରହୁଥିଲେ। ସମସ୍ତ ଛାତ୍ର ଯୁକ୍ତ ଦୁଇରେ ପାଠ ପଢୁଥିବା ଜଣାପଡ଼ିଛି। ପୁଣି ଘନେଇଲା ରଷିଆ ୟୁକ୍ରେନ୍ ଯୁଦ୍ଧ। ରଷିଆର କୁର୍ସ୍କ ଅଞ୍ଚଳରେ ଭୟଙ୍କର ଲଢ଼େଇ। ୟୁକ୍ରେନ୍ ଦଖଲ ଛଡ଼ାଇ ଆଣିଛି 10ଟି ଅଞ୍ଚଳ। ୟୁକ୍ରେନ୍ କୁର୍ସ୍କ ଅଞ୍ଚଳରେ ରଷିଆର ଦବଦବା। କୁର୍ସ୍କ ଅଞ୍ଚଳରେ ୟୁକ୍ରେନ୍ ଯୁଦ୍ଧ ଯାନ ଧ୍ୱଂସ କରିଥିବା ଦାବି କରିଛି। କୁର୍ସ୍କ ଅଞ୍ଚଳର ଭିଡିଓ ଜାରି କରିଛି ରଷିଆ ସେନା। ମାସକ ଭିତରେ ରଷିଆ ସୀମା ଭିତରେ ବଡ଼ ଆକ୍ରମଣ କରିଥିଲା ୟୁକ୍ରେନ୍। ରଷିଆର କୁର୍ସ୍କ ଅଞ୍ଚଳକୁ ଟାର୍ଗେଟ କରିଥିଲା ୟୁକ୍ରେନ୍ ସେନା। ଡୋନେଟ୍ସ୍କରୁ କୁର୍ସ୍କକୁ ସେନା ଡାଇଭର୍ଟ କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହାପରେ କୁର୍ସ୍କ ଅଞ୍ଚଳରେ ୟୁକ୍ରେନ୍ ଦଖଲ କରିଥିବା ଅଞ୍ଚଳକୁ ଗୋଟିଏ ପରେ ଗୋଟିଏ ଦଖଲ କରିଚାଲିଛି ରଷିଆ ସେନା। ସେପଟେ ଘଟଣାକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରଷିଆ ସେନା କାଉଣ୍ଟର ଆଟାକ୍ କରୁଛି। ସେପଟେ ରଷିଆ ସେନା ଦାବି କରୁଛି, ୟୁକ୍ରେନ୍ ହାତରୁ ତାଙ୍କ ସେନା ଗୋଟିଏ ପରେ ଗୋଟିଏ ସ୍ଥାନ ପୁନଃ ଦଖଲ କରୁଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଯାଞ୍ଚ ପ୍ରସଙ୍ଗ ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ପ୍ରତିକ୍ରିୟା ରଖିଛନ୍ତି। 18 ତାରିଖରେ କେବଳ ହେବ ପ୍ରାଥମିକ ଅନୁସନ୍ଧାନ। ରତ୍ନଭଣ୍ଡାରର ସ୍ଥିତି ଜାଣିବା ପାଇଁ ଏହି ଅନୁସନ୍ଧାନ କରାଯିବ। ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ ତାର ଅନୁଧ୍ୟାନ କରିବ ଟିମ୍। ସେହିପରି ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଏବଂ ସୁନା ଅଛି କି ନାହିଁ ତାହା ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଏହି ଅନୁସନ୍ଧାନ ପରେ କିପରି ଯାଞ୍ଚ ହେବ ତାହା ନିର୍ଦ୍ଧାରଣ କରାଯିବ ବୋଲି ଜଷ୍ଟିସ୍ ରଥ କହିଛନ୍ତି। କେଉଁ କେଉଁ ଉପକରଣ ଯାଞ୍ଚ ପାଇଁ ବ୍ୟବହାର ହେବ ତାହା ନିର୍ଦ୍ଧାରଣ ହେବ। ଏହାର ନିର୍ଦ୍ଧାରଣ କରିବ ତେବେ ଆଇଏସ୍ଆଇ ପକ୍ଷରୁ କରାଯିବ। ରତ୍ନଭଣ୍ଡାରକୁ ସାମାନ୍ୟ କ୍ଷତି ନ ପହଞ୍ଚାଇ ତାର ସିଏସ୍ଆର୍ଆଇ ଏନ୍ଜିଆର୍ଆଇକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପାଟପୁର ମହାଲକ୍ଷ୍ମୀ ନଗରର ଦାନା ଆମ୍ବଠାରୁ ମୁଖ୍ୟ ରାସ୍ତାକଡ଼ ପାତ୍ରଡ଼ା ପୋଖରୀରେ ପଡ଼ିଛି ଶହ ଶହ ମଲା କୁକୁଡ଼ା। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ବୃଦ୍ଧ ବୃଦ୍ଧା, ସ୍କୁଲ ପିଲା ଯିବା ଆସିବା କରନ୍ତି। କିନ୍ତୁ ଏପରି ମଲା କୁକୁଡ଼ା ପକାଇବା କିଏ ପକାଇଛି ତାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ଅଛି। ପ୍ରତ୍ୟେକ ଦିନ ଚାଷୀ ନିଜ ଚାଷ ଜମିରେ ମଧ୍ୟ କାମ କରନ୍ତି। ତେବେ କିଏ କାହିଁକି ମୃତ କୁକୁଡ଼ା ଫିଙ୍ଗିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ବାର୍ଡ ଫ୍ଲୁ ଏହାର କାରଣ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଯେଉଁ ସ୍ଥାନରେ ମଲା କୁକୁଡ଼ାଗୁଡ଼ିକ ପଡ଼ିଛି ସେ ସ୍ଥାନରୁ 100 ମିଟର ଦୂରରେ 3 ଗୋଟି କୁକୁଡ଼ା ଫାର୍ମ ଅଛି। କୁକୁଡ଼ା ଫାର୍ମ ମାଲିକମାନେ ମଲା କୁକୁଡ଼ାଗୁଡ଼ିକୁ ଆଣି ସେଠି ଫୋପାଡ଼ି ଦେଇଥିବାର ସନ୍ଦେହ କରାଯାଉଛି। ଲୋକଙ୍କୁ ଧକ୍କା ଦେଇ ଡ୍ରେନ୍କୁ ଖସିଲା ପୋଲିସ ଭ୍ୟାନ୍। କଟକର ବିଜୁ ପଟ୍ଟନାୟକ ଛକରେ ଘଟିଛି ଏଭଳି ଘଟଣା। ଜଣେ ସାଇକେଲ ଆରୋହୀ ଏବଂ ଜୋତା ସିଲେଇ କରୁଥିବା ବ୍ୟକ୍ତିଙ୍କ ଆଡ଼କୁ ମାଡ଼ିଯାଇ ନଳାକୁ ଖସି ପଡ଼ିଲା। ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିବା ଜଣାପଡ଼ିଛି। ସେହିପରି ଭାରସାମ୍ୟ ହରାଇ ଦୁଇ ମହିଳାଙ୍କ ଜଣେ ଶିଶୁଙ୍କୁ ଧକ୍କା ଦେଇ ସୁନା ଦୋକାନରେ ପଶିଗଲା କାର୍। ପୁରୁଣା କଟକ ଥାନା ଏଭଳି ଦେଖିବା କି ଘଟଣା ଘଟିଛି। କାର୍ ଧକ୍କା ଦେଇଥିବା ଦୁଇ ମହିଳା ଏବଂ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଥାନା ଅନ୍ତର୍ଗତ ପୁରୁଣା କଟକ ବଜାର ଉପରେ ଥିବା ଏକ ଜନସେବା କେନ୍ଦ୍ରରେ କିଛି
ରାଜଧାନୀରେ ଯୁବତୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ଖଣ୍ଡଗିରି କୋଳଥିଆର ଏକ ଆପାର୍ଟମେଣ୍ଟରେ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ। ଆଉ ମୃତ ଯୁବତୀ ହେଉଛନ୍ତି କୋରାପୁଟର ସୁନାବେଡ଼ା ଥାନା ଦାମନଯୋଡ଼ି ମାଥଲପୁଟ ଗାଁର ଜ୍ୟୋତିରେଖା ପରିଡ଼ା। ସେ ଏମସିଏରେ ପାଠ ପଢ଼ି ଚାକିରି ଅନ୍ୱେଷଣରେ ଥିଲେ। ସକାଳେ ଖଣ୍ଡଗିରି ଥାନା କୋଳଥିଆ ଅଞ୍ଚଳରେ ଥିବା ତୃପ୍ତି ଆପାର୍ଟମେଣ୍ଟର ଆଉଟ୍ ହାଉସ୍ରୁ ତାଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଗତ ଫେବୃଆରୀ 16 ତାରିଖରେ ଗଞ୍ଜାମ ଅଞ୍ଚଳର ପ୍ରିୟରଞ୍ଜନ ପାତ୍ରଙ୍କୁ କୋର୍ଟରେ ବିବାହ କରିଥିଲେ ଜ୍ୟୋତିରେଖା। 15 ଦିନ ହେବ କୋଳଥିଆର ଏହି ଆଉଟ୍ ହାଉସ୍ରେ ଭଡ଼ାରେ ରହୁଥିଲେ। ତେବେ ପ୍ରିୟରଞ୍ଜନ ଫେରାର ହୋଇଥିବା ନେଇ ଜାଣିବା ପରେ ଜ୍ୟୋତିରେଖାଙ୍କର ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ଝିଅକୁ ଅପହରଣ କରି ଭୁବନେଶ୍ୱର ଆଣିଥିଲା ପ୍ରିୟରଞ୍ଜନ। ପୋଲିସର ଅଭିଯୋଗ କରିଥିଲେ ଝିଅର ଅଶ୍ଳୀଳ ଫଟୋ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଦେବାକୁ ଧମକ ମଧ୍ୟ ଦେଇଥିଲା। ଆଉ ଭୁବନେଶ୍ୱରରେ ଝିଅକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲା ବୋଲି କହିଛନ୍ତି ଜ୍ୟୋତିରେଖାଙ୍କର ପରିବାର ଲୋକେ। ଏବେ ଖଣ୍ଡଗିରି ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗତ ଫେବୃଆରୀ 16 ତାରିଖରେ ଗଞ୍ଜାମ ଅଞ୍ଚଳର ପ୍ରିୟରଞ୍ଜନ ପାତ୍ରଙ୍କୁ କୋର୍ଟ ବିବାହ କରିଥିବା ବେଳେ 15 ଦିନ ହେବ କୋଳଥିଆରେ ଭଡ଼ାରେ ରହୁଥିଲେ। ସେପଟେ ଗତ ରାତିରୁ ପ୍ରିୟରଞ୍ଜନ ଫେରାର ଥିବା ବେଳେ ଜ୍ୟୋତିରେଖାଙ୍କର ପରିବାର ହତ୍ୟା ଅଭିଯୋଗ କରିଛନ୍ତି।
ମଝିରେ ମଝିରେ ଫୋନ୍ କରିକିରି ବି ମାନେ ଧମକ ଦେଉଥିଲା, କହିଲା ତୁ ଯଦି ମୋ ପାଖକୁ ନ ଆସିବୁ ତାହେଲେ ତୋର ଯେଉଁ ଇଏ ଫଟୋ ଯାକ ଅଛି ସବୁ ଯାକ ଭାଇରାଲ କରିଦେଲି, ଏମିତି କହିଲା। ଭିତରେ ଭିତରେ ଆମକୁ ବହୁତ ମାନେ ଇଏ କରୁଥିଲା, ମାନେ ମାନସିକ ଟର୍ଚର ଦେଉଥିଲା ସେ ପିଲା। ପହରଦିନ ଠାରୁ ଆଉ ମୋ ପାଖକୁ ଆଉ ଫୋନ୍ କରିନି।
ସେ ସମ୍ପର୍କ ଆମେ ବି ଜାଣିନୁ, ସେ କେତେବେଳେ କ'ଣ ତାଙ୍କ ଭିତରେ ସମ୍ପର୍କ ଥିଲା କ'ଣ ଥିଲା ଆମେ ଜାଣିନୁ। କିନ୍ତୁ ଆଗରୁ ଥରେ ସେମିତି କରିଥିଲା, ଆମେ ସୁନାବେଡ଼ା ଥାନାରେ ଏଫଆଇଆର ଦେଇଥିଲୁ। ସିଏ ପୁରା ଆମ ଭାଇକୁ ବାନ୍ଧିକି ପକେଇକି ଘରେ ପୁରା ମୁହଁରେ କପଡ଼ା ବାନ୍ଧିଦେଲା, ତାପରେ ଛୁରୀ ଦେଖେଇଲା, ଧମକ ଚମକ ଦେଇକି ଝିଅକୁ ଜୋର ଜବରଦସ୍ତି ଧରିକିରି ଆସିଲା।
ଗୋଟିଏ କେସ୍ ରୁଜୁ କରାଯାଇଛି। ତାଙ୍କର ବାପା ଯିଏ ସେ ଗୋଟେ ମର୍ଡର କେସ୍ ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନାରେ ଗୋଟେ ମର୍ଡର କେସ୍ ରୁଜୁ ହେଇଛି ଏବଂ ତାର ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ଆମେ ପରେ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ଏତେ ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ହେଲା।
ଶ୍ରୀମନ୍ଦିର ରୋଷଘରେ ମହାପ୍ରସାଦ ରନ୍ଧନ ପାଇଁ କୁଡ଼ୁଆ ବଦଳରେ ଲୁହା କଡ଼େଇରେ ହେଉଛି ବ୍ୟବହାର। ଆଉ ନିଜେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ସଜାଗ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। 7 ଦିନ ଭିତରେ ରୋଷଘରେ ବନ୍ଦ ହେବ ଲୁହା କଡ଼େଇର ବ୍ୟବହାର। ଆଉ ଏହାକୁ ତଦାରଖ କରିବା ପାଇଁ ଦୁଇଟି ଟିମ୍ ଗଠିତ ହୋଇଛି। ଗୋଟିଏ ଟିମ୍ରେ ରୋଷଘରରେ କଟକଣାକୁ ଅନୁପାଳନ କରିବା ସହିତ ଆଉ ଏକ ଟିମ୍ ତାହାକୁ ତନଖି କରିବେ। ଆଉ ସମସ୍ତ କଡ଼େଇ ଜବତ ହେବା ପରେ ଶ୍ରୀମନ୍ଦିର କମାଣ୍ଡର ଓ ବରିଷ୍ଠ ସୁପରଭାଇଜର ତାର ଏକ ରିପୋର୍ଟ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କୁ ଦେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ପୂର୍ବରୁ ଲୁହା କଡ଼େଇର ବ୍ୟବହାର ହେଉଥିବା ବେଳେ ଏବେ କିଛି ଦିନ ହେବ ଲୁହା କଡ଼େଇରେ ମହାପ୍ରସାଦ ରାନ୍ଧିବା କାର୍ଯ୍ୟ କରାଯାଉଥିବାରୁ ସୁଆର ନିଯୋଗ ଅଭିଯୋଗ କରିବା ପରେ ରୋଷଘର ସଂସ୍କାର ହୋଇପାରିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ। ତେବେ କୁଡ଼ୁଆର ଅଭାବ କେବେ ବି ନଥିଲା, କିନ୍ତୁ ରାଜ୍ୟ ସରକାର କୁମ୍ଭକାରଙ୍କ ପାଇଁ ଆର୍ଥିକ ବ୍ୟବସ୍ଥା ନ କରିବାରୁ ଅନେକ କୌଳିକ ବୃତ୍ତିରୁ ଦୂରେଇ ଯିବାରୁ ଏହି କୁଡ଼ୁଆ ଅଭାବ ହେଉଛି ବୋଲି କହିଛନ୍ତି କୁମ୍ଭକାର ନିଯୋଗର ତତ୍କାଳୀନ ସମ୍ପାଦକ।
କୁଡ଼ିଆର ସମସ୍ୟା ପଡ଼ୁଛି, କୁଡ଼ିଆର ଅଭାବ କଥା ପ୍ରଶ୍ନ ଉଠୁଛି। ଆମେ ବାରମ୍ବାର ଦାବି କରି ଆସିଛୁ ସରକାରଙ୍କ ନିକଟରେ ଯେ କୁମ୍ଭକାରମାନଙ୍କର ଆର୍ଥିକ ଏବଂ ତାଙ୍କର ସାମାଜିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ସେମାନଙ୍କ ପ୍ରତି ଅଣଦେଖା କରାଯାଉଛି। ତେଣୁ ଆମ ସମସ୍ୟା ସମାଧାନ କରାଯାଉ ଏବଂ ପ୍ରଚୁର ପରିମାଣରେ କିଭଳି ଭାବରେ ମାଟି ଜିନିଷ ଉତ୍ପାଦନ ହୋଇପାରିବ ସେ ଦିଗରେ ସରକାର ଧ୍ୟାନ ଦିଅନ୍ତୁ।
ଏଇଟା ବଡ଼ ସ୍ୱାଗତଯୋଗ୍ୟ କଥା, ଏଇଟା ବନ୍ଦ ହେବାର ଥିଲା। ଏଇଟା କୋଭିଡ଼ ସମୟରେ ଯେତେବେଳେ ଲାଷ୍ଟ କୋଭିଡ଼ ଯେତେବେଳେ ହେଲା, ସେଇ ସମୟରେ ଆମର କାଠ ଆଉ କୁଡ଼ିଆ ୟା ଭିତରକୁ ଆସିପାରୁନଥିଲା। ସେତେବେଳେ ନିୟମ ଥିଲା ଯେ ବର୍ତ୍ତମାନ ବାହାରୁ କିଏ ବାହାରିବେନି, ସେ ଯେଉଁ ନିୟମ ଥିଲା ସେଇ ଅନୁସାରେ କୁଡ଼ିଆ କାଠ କିଛି ଆସିପାରୁନଥିଲା, ଯାହାଫଳରେ କି ଆମର କିଛି ସୁପକାର ସଭ୍ୟ ଏ କଡ଼ିର ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି ସିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଆସିଛନ୍ତି ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁକା ଆମେ ତାଙ୍କ ସହଯୋଗକୁ welcome କରୁଛୁ।
ପୁଣି ବଳ ଗୋଟାଉଛି ଅଲକାଏଦା। ଓସାମା ବିନ୍ ଲାଦେନଙ୍କର ପରେ ଏବେ ତାଙ୍କର ପୁଅ ହମଜା ବିନ୍ ଲାଦେନ ଅଲକାଏଦାକୁ ଚଳାଉଥିବା ଜଣାପଡ଼ିଛି। ହମଜା ବିନ୍ ଲାଡେନ୍ ଏବଂ ତାଙ୍କର ଭାଇ ଅବଦୁଲ୍ଲା ବିନ୍ ଲାଡେନ୍ ମିଶିକରି ଆତଙ୍କବାଦୀ ସଂଗଠନ ଅଲକାଏଦାକୁ ଚଳାଉଥିବା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ତେବେ ଆଫଗାନିସ୍ତାନର ପଞ୍ଜଶୀର ପ୍ରଦେଶର ଦାରା ଅବଦୁଲ୍ଲା ଖେର ଜିଲ୍ଲାରେ ଥାଇ ଅଲକାଏଦାର ଅପରେସନ ଜାରି ରଖିଛି ହମଜା ବିନ୍ ଲାଡେନ୍। ଆରବ ଏବଂ ପାକିସ୍ତାନର 450 ସ୍ନାଇପର ସୁଟର ହମଜା ବିନ୍ ଲାଡେନ୍ର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ପାଶ୍ଚାତ୍ୟ ଦେଶ ଉପରେ ଆକ୍ରମଣ ପାଇଁ ଅଲକାଏଦାକୁ ପୁଣି ପ୍ରସ୍ତୁତ କରାଉଛି ହମଜା ବିନ୍ ଲାଡେନ୍। 2001 ସେପ୍ଟେମ୍ବର 11 ତାରିଖରେ ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆକ୍ରମଣ କରାଇଥିଲେ ଓସାମା ବିନ୍ ଲାଡେନ୍। ପରେ 2011ରେ ପାକିସ୍ତାନର ଅବଟାବାଦ ସହରରେ ଲୁଚି କରିଥିବା ଓସାମା ବିନ୍ ଲାଡେନ୍କୁ ଆମେରିକା ସେନା ହତ୍ୟା କରିଛନ୍ତି। ଓସାମାର ମୃତ୍ୟୁ ପରେ ଅଲକାଏଦାର ସବୁ କଥା ବୁଝୁଥିଲେ ଅୟମନ ଅଲ ୱାଜାହିରି। ଇରାନରେ କିଛି ଦିନ ଥିବା ହମଜା ବିନ୍ ଲାଡେନ୍ ଏବେ ଆଫଗାନିସ୍ତାନରେ ଥାଇ ଅଲକାଏଦାକୁ ପୁଣି ଶକ୍ତିଶାଳୀ କରାଇବାକୁ ଚେଷ୍ଟା ଜାରି ରଖିଛି। ହମଜା ବିନ୍ ଲାଡେନ୍ ମୃତ୍ୟୁ ହୋଇଥିବା ଅଲକାଏଦା ପକ୍ଷରୁ କୁହାଯାଇଥିଲା, ଆଉ ନିଜେ ଅୟମନ ଅଲ ଜବାହି ଏହି ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ଗୁଇନ୍ଦା ରିପୋର୍ଟ ଅନୁସାରେ ହମଜା ବିନ୍ ଲାଡେନ୍ ଏବେ ବି ବଞ୍ଚିଛି। ପୁଣି ଘନେଇଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷିଆର କୁର୍ସ୍କ ଅଞ୍ଚଳରେ ଭୟଙ୍କର ହୋଇଛି ଲଢ଼େଇ। ୟୁକ୍ରେନ୍ ଦଖଲରୁ ରୁଷିଆ 10ଟି ଅଞ୍ଚଳ ଛଡ଼ାଇ ଆଣିଛି। ଆଉ କୁର୍ସ୍କ ଅଞ୍ଚଳରେ ପୁଣି ଦବଦବା ଦେଖାଇଛି ରୁଷିଆ ସେନା। କୁର୍ସ୍କ ଅଞ୍ଚଳରେ ୟୁକ୍ରେନ୍ ଯୁଦ୍ଧ ଯାନ ରୁଷିଆ ସେନା ଧ୍ୱଂସ କରିଦେଇଥିବା ଦାବି କରିଛି। ମାସକ ତଳେ ରୁଷିଆ ସୀମା ଭିତରେ ବଡ଼ ଆକ୍ରମଣ କରିଥିଲା ୟୁକ୍ରେନ୍। ରୁଷିଆର କୁର୍ସ୍କ ଅଞ୍ଚଳକୁ ଟାର୍ଗେଟ କରିଥିଲା। ଡୋନେସ୍କରୁ କୁର୍ସ୍କକୁ ସେନା ଡାଇଭର୍ଟ କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଉ ଏହାପରେ କୁର୍ସ୍କ ଅଞ୍ଚଳରେ ୟୁକ୍ରେନ୍ ଦଖଲ କରିଥିବା ଅଞ୍ଚଳକୁ ଗୋଟିଏ ପରେ ଗୋଟିଏ କରି ପୁଣି କବ୍ଜାକୁ ଆଣୁଛି ରୁଷିଆ ସେନା। ସେପଟେ ଘଟଣାକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ରୁଷିଆ ସେନା କାଉଣ୍ଟର ଆଟାକ୍ କରୁଛି।
ଚିତ୍ରରେ ରାଷ୍ଟ୍ରପତିଙ୍କର ମନ ଜିଣିଲେ ଚିତ୍ରକର। ଓଡ଼ିଆ ଚିତ୍ରକର ପାଖରେ ପାଇ ରାଷ୍ଟ୍ରପତିଙ୍କର ଖୁସି ଦ୍ୱିଗୁଣିତ ହେବା ସହିତ 45 ମିନିଟ୍ ଧରି ଚିତ୍ରକରଙ୍କ ସହିତ କଥା ହେଲେ ରାଷ୍ଟ୍ରପତି। ଆଉ ଦୁଇଟି ସୁନ୍ଦର ଚିତ୍ରକୁ ଦେଖି ରାଷ୍ଟ୍ରପତି ଭବନର କଳାକୃତିକୁ ଦେଇ ଚିତ୍ରକରଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି ରାଷ୍ଟ୍ରପତି। ଏ ଚିତ୍ରକର ଜଣକ ହେଉଛନ୍ତି ବ୍ରହ୍ମପୁର ଉପକଣ୍ଠ ବଡ଼ କୁଶସ୍ଥଳୀର ପ୍ରତାପ ବଡ଼ାତ୍ୟ। ପ୍ରତାପ ଦଶମ ଫେଲ୍ ହେବା ପରେ ବାହାର ରାଜ୍ୟକୁ କାମ କରିବାକୁ ଚାଲି ଯାଇଥିଲେ। ଆଉ ଏହାପରେ 4 ବର୍ଷ ପରେ ପୁଣି ଦଶମ ଓ ପରେ ଯୁକ୍ତ 2 ପରୀକ୍ଷା ଦେଇ ପାସ୍ ହୋଇଥିଲେ। ଯୁକ୍ତ 2 ଶେଷ କରିବା ପରେ ଭୁବନେଶ୍ୱରର ବିଭୂତି କାନୁନଗୋ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ 4 ବର୍ଷ ପାଠ ପଢ଼ିଥିଲେ। ଏହାପରେ ମୁମ୍ବାଇର ଜେ ଜେ ସ୍କୁଲ ଅଫ୍ ଆର୍ଟରେ ମାଷ୍ଟର ଅଫ୍ ଫାଇନ୍ ଆର୍ଟରେ 3 ଥର ପ୍ରବେଶିକା ପରୀକ୍ଷା ଦେବା ପରେ 4 ଥର ପାଠ ପଢ଼ିବାର ସୁଯୋଗ ପାଇଥିଲେ। ନିକଟରେ ଚଣ୍ଡିଗଡ଼ର ଏକ ପ୍ରଦର୍ଶନୀରେ ଯୋଗଦେଇ ନିଜର ଚିତ୍ର ପ୍ରଦର୍ଶନ କରିବା ସମୟରେ ବହୁ ବରିଷ୍ଠ ଅଧିକାରୀମାନେ ତାଙ୍କର ଚିତ୍ରକୁ ଦେଖିଥିଲେ। ଏହାର କିଛିଦିନ ପରେ ରାଷ୍ଟ୍ରପତି ଭବନରେ ହେବାକୁ ଥିବା ଚିତ୍ର ପ୍ରଦର୍ଶନୀରେ ଭାଗ ନେବା ନିମନ୍ତେ ପ୍ରତାପକୁ ନିମନ୍ତ୍ରଣ ହୋଇଥିଲା। ସେହି କ୍ରମରେ ପ୍ରତାପ ରାଷ୍ଟ୍ରପତି ଭବନରେ ହୋଇଥିବା ଚିତ୍ର ପ୍ରଦର୍ଶନୀରେ ସାମିଲ ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଚିତ୍ର ଓ ଭାରତରେ ବିଭିନ୍ନ ଧର୍ମ ମଧ୍ୟରେ ଏକତାର ଏକ ଚିତ୍ର, ଏଭଳି ଦୁଇଟି ଚିତ୍ର ଚିତ୍ରିତ କରିଥିଲେ। ଏ ଦୁଇଟି ଚିତ୍ରକୁ ଦେଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁସି ହେବା ପରେ ପୁଣି ଜାଣିଥିଲେ ଯେ ପ୍ରତାପ ଜଣେ ଓଡ଼ିଆ ବୋଲି। ଆଉ ଏହା ଜାଣିବା ପରେ ରାଷ୍ଟ୍ରପତିଙ୍କର ଖୁସି ଦ୍ୱିଗୁଣିତ ହୋଇଯାଇଥିଲା। ପ୍ରତାପକୁ ତାଙ୍କର ଦୁଇଟି ଚିତ୍ର ସମ୍ପର୍କରେ ଅନେକ ପ୍ରଶ୍ନ ପଚାରିବା ସହିତ କିଛି ବ୍ୟକ୍ତିଗତ ପ୍ରଶ୍ନ ମଧ୍ୟ ପଚାରିଥିଲେ।